ଆଜି ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ 2025 ଅନ୍ତର୍ଗତ ଆଜି ଗୋଟେ ରାଲିର ଆୟୋଜନ କରାଯାଇଛି। ଆପଣ ଜାଣିଥିବେ, ସାଧାରଣତଃ ସମସ୍ତେ କେହି ନା କେହି ବ୍ୟକ୍ତି ଆପଣ ସାଇବର ଠକେଇ ଦ୍ୱାରା ସେମାନେ ଠକେଇର ଶିକାର ହେଉଛନ୍ତି। ତେଣୁ ଏଇଟା ସାରା ଭାରତରେ କ'ଣ, ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ପେରେନିଆଲ ପ୍ରୋବ୍ଲେମ ହିସାବରେ ବର୍ତ୍ତମାନ ଠିଆ ହେଇଛି। ତେଣୁ ସମସ୍ତଙ୍କ ଭିତରେ ସାଇବର ଠକେଇରୁ ବର୍ତ୍ତିବା ପାଇଁ ହେଲେ ଗୋଟେ ଆୱାରନେସ୍ ଦରକାର। ବିଶେଷ କରି ଆପଣ ଯୋଉ ବ୍ୟାଙ୍କ ଫ୍ରଡ୍ ହେଉଛି କିମ୍ବା ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଫ୍ରଡ୍ ହେଉଛି, ତାକୁ ଜାଣିବା ଦରକାର, ଭଲ ଭାବରେ ବୁଝିବା ଦରକାର। ତେଣୁ ସେଥିପାଇଁ ଆମେ ଆଜି ଗୋଟେ ରାଲିର ଆୟୋଜନ କରାଯାଇଛି। ଏ ରାଲିରେ ସବୁ ବିଭିନ୍ନ ଆମର ସବୁ ସିନିୟର ଅଫିସର ମାନେ ଭାଗ ନେଇଛନ୍ତି। SP ମଧ୍ୟ ଅଛନ୍ତି, ADM ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ମାନେ ଅଛନ୍ତି, ବିଭିନ୍ନ ଜନ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଆଜି ଏ ରାଲିରେ ଭାଗ ନେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଭିତରେ ଜାଗ୍ରତ ସେମାନେ ହେବେ, ସେମାନେ ଭଲ ଭାବରେ ବୁଝିବେ, ତାଙ୍କ ଭିତରେ ଆୱାରନେସ୍ କିପରି ଭାବରେ ଡେଭଲପ କରାଯାଇପାରିବ ଏବଂ ସେମାନେ ଯେ ବିଭିନ୍ନ ଯେଉଁ ଫାଇନାନ୍ସିଆଲ ଫ୍ରଡ୍ ହେଉଛି ତାଥିରୁ କେମିତି ନିଜକୁ ବଞ୍ଚେଇ ପାରିବେ। ତେଣୁ ତାକୁ ଯଦି ଆପଣ ବୁଝିବେ ଠିକ ଭାବରେ, ତାହେଲେ ସେମାନେ ନିଶ୍ଚୟ ଏଇ ଯେଉଁ ସାଇବର ଯେଉଁ ଫ୍ରଡ୍ ହେଉଛି, ସେ ଫ୍ରଡ୍ ନିଜକୁ ବଞ୍ଚେଇ ପାରିବେ।
କଣ କହିବେ ସାର୍, ସାଇବର?
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଓଡ଼ିଶା ପୋଲିସ ଦ୍ୱାରା month long cyber crime awareness program ରଖାହେଇଛି। ଆଜି ତାର ଆମେ ଇନାଗୁରେସନ କରିକି ଗୋଟେ ବଡ଼ ପ୍ରୋଗ୍ରାମ କରିକି ଗୋଟେ ୱାକାଥନ କରିଥିଲୁ। ସେଥିରେ 200 ପ୍ଲସ୍ ପିଲା ଆଣ୍ଡ ଜନସାମାନ୍ୟ ମାନେ ସାମିଲ ହେଇଥିଲେ। ଆମେ ଚେଷ୍ଟା କରୁଛୁ କି ଯୋଉ ସାଇବର କ୍ରାଇମ୍ ଯେହେତୁ ବଢ଼ି ଚାଲିଛି, ତାକୁ ପ୍ରିଭେନ୍ସନ, ତାକୁ ଷ୍ଟପ୍ କରିବା ପାଇଁ, ତାକୁ ରୋକିବା ପାଇଁ କୋଉ କୋଉ ଷ୍ଟେପ୍ସ ନିଆଯିବ, କେମିତି ଷ୍ଟେପ୍ସ ନିଆଯିବ, ତା ବିଷୟରେ ଆୱାରନେସ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ ବିଷୟରେ ଆମେ ଷ୍ଟେପ୍ ନେଉଛୁ। ଆପଣ ଦେଖିବେ, ଆଗାମୀ ଦିନରେ ଆମେ ସବୁ ମ୍ୟାକ୍ସିମମ୍ ସବୁ ଜାଗାରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଥାନା, ବ୍ଲକ, ବିବିଧ ଷ୍ଟେକ୍ ହୋଲ୍ଡର୍ସ ଲୋକମାନେ, ସ୍କୁଲସ, କଲେଜେସ୍, ଏଜୁକେସନ ଇନଷ୍ଟିଟ୍ୟୁସନ ସବୁ ଜାଗାରେ ଆମେ ପହଞ୍ଚିବୁ, ମେସେଜ ପହଞ୍ଚିବୁ। ଆଶା କରୁ କି ଏ ବ୍ୟାପକ ଜନସମ୍ପର୍କ ଦ୍ୱାରା କିଛିଟା ମାତ୍ରାରେ ଯୋଉ ସାଇବର ଅପରାଧ ହେଉଛି, ସେ ରୋକିବା ପାଇଁ ଆମେ ସକ୍ଷମ ହେବୁ। Thank you.
ଦେଖନ୍ତୁ, ଆମେ କ'ଣ କରୁଛୁ ନା, କୌଣସି OTP ଆସିଲେ, କିଏ ଯଦି OTP ମାଗୁଛନ୍ତି, ତାହେଲେ ଆମେ ମାନେ ଜାଣି ଜାଣି ଦେଇ ଦଉଛୁ ବା ଅଜଣାରେ ବି ଦେଇ ଦଉଛୁ, ବା କୌଣସି ଲିଙ୍କ ଆସିଲେ ଆମେ ଛୁଇଁ ଦଉଛୁ। ଆମେ ପାଠ ପଢିଛୁ, ଆମେ ସମସ୍ତେ ଶିକ୍ଷିତ, ତଥାପି ଅଶିକ୍ଷିତ ଭଳିଆ ହଉଛୁ। ତେଣୁ ମୁଁ ଚାହିଁବି, ଯଦି ଆପଣ ସାଇବର କ୍ରାଇମର ଶିକାର ହେଉଛନ୍ତି, ତାହେଲେ 1930କୁ ଆପଣ ଡାଏଲ କରିବେ। ସେଇଠି ଆପଣଙ୍କୁ ଗୋଟେ କମ୍ପ୍ଲେନ ନମ୍ବର ମିଳିବ। ସେଇ ନମ୍ବରକୁ ଧରି ଆପଣ ପୋଲିସ ଷ୍ଟେସନ ଯିବେ। ପୋଲିସ ଷ୍ଟେସନ ଗଲେ ନିଶ୍ଚିତ ଭାବରେ ସେମାନେ ଆପଣଙ୍କୁ ସହଯୋଗ କରିବେ।
ଆମେ ଆଜି ଆମର ସାଇବର କ୍ରାଇମ, ଯାହାକି ଆମର ବହୁତ ଠକାମିକା ହେଇଯାଉଛି ଅନଲାଇନରେ, ଯାହାକି ଆମ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ଆମର ବହୁତ ଗୁଡ଼େ ପଇସା ଲାଭ ନେଇଯାଉଛନ୍ତି। ଆମେ କମାଇଥିବା ଆମର ଜନ୍ମକୁଣ୍ଡଳୀ ବା ଯେ ଆମେ ଖର୍ଚ୍ଚ କରିବା ପାଇଁ ରଖିଥାଉଛୁ ଆମ ପିଲା ସଂସାର ପାଇଁ, ଆମେ ବଡ଼ ହେଇକି କ'ଣ ବି କରିବା ପାଇଁ, ଆମ ଫ୍ୟୁଚର ପ୍ଲାନ୍, ସେସବୁକୁ ତାଙ୍କେ ନେଇକରି ବେକାର କାମ ବା ତାଙ୍କେ ନିଜ ହିସାବରେ ନେଇଯାଉଛନ୍ତି, ଯାହାକି ଆମ ପାଇଁ ବହୁତ କଷ୍ଟକାରକ ହୋଇଥାଏ। ବହୁତ ଗରିବ ମାନେ ତାଙ୍କର ଜନ୍ମକୁଣ୍ଡଳୀ ରଖିଥାନ୍ତି ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ପଢା ପାଇଁ, ଯାହାକି ତାଙ୍କେ ଗୋଟେ ବା ଗୋଟେ ଲଟେରୀ ବା ଆପଣ ଦେଖୁଥିବେ ମୋବାଇଲରେ ଯୋଉ ଆସୁଛି ଗୋଟେ ଲିଙ୍କ, ତା ହିସାବରେ ନେଇକି ତାଙ୍କେ ବହୁତ ଗୁଡେ ପଇସା ସବୁ ଠକି ଦଉଛନ୍ତି, ଯାହାଦ୍ୱାରା କି ଆମକୁ ବହୁତ କଷ୍ଟ ହୋଇଥାଏ। ଏବଂ ଆମେ ସାଇବର କ୍ରାଇମକୁ କଣ ବଞ୍ଚି ପାରିବା କହିଲେ, ଆମେ କୌଣସି ବି ଅଜଣା ଲୋକ ବା ଆମର ଯୋଉ ବି UPI password, ସେ ସବୁ କାହାକୁ ନ ଦେଖେଇବା। ଯେତିକି ଆମ ସୋସିଆଲ ମିଡିଆ ଆକାଉଣ୍ଟ ଅଛି, ସବୁର ପାସୱାର୍ଡ ଟିକେ ହାର୍ଡ ଢାଳିବା, ଯେମିତିକି ଆମକୁ ଆମେ ନିଜେ ଖୋଲି ପାରିବା ନା ଆମ ଅନ୍ୟ ଲୋକ କୌଣସି ଖୋଲି ପାରିବେ ନାହିଁ, ସେଇ ଟାଇପର କିଛି ବି ରଖିପାରିବା। ଏବଂ ଆମର ଯେତିକି ବି ଆମ ପଇସା ଅଛି, ସବୁକୁ ଆମେ ନିଜ ପାଖରେ ରଖିବା ବା ବ୍ୟାଙ୍କରେ ଦେବା। କିଛି ବି ଏମିତି ଜାଗା ରଖିବାନି କି ଯେଟା ଅନସିକ୍ୟୁର ହେଇଥିବ ବା କାହା ପାଖରେ ଏମିତି ରଖିବା ନାହିଁ, ଯୋଉଟାକି ବ୍ୟାଙ୍କ ପାଖରେ ରଖିବା। ଏବଂ ଆମ UPI ପାସୱାର୍ଡକୁ କାହାକୁ ସେୟାର କରିବା ନାହିଁ। ଏବଂ ଆମର ଯେତିକି ବି ହ୍ୱାଟ୍ସଆପରେ ଆସୁଛି ବା ଇମେଲ ବା ମେସେଜ, ଯାହାର ବି ଲିଙ୍କ ଆସୁଛି, ତାହାକୁ ଅଜାଣତରେ କେବେ ବି ଓପନ କରିବା କଥା ନାହିଁ।
ଆପଣଙ୍କ ନାଁ କଣ?
ନମସ୍କାର, ମୁଁ ସୁଶ୍ରୀ ତାରିଣୀ ଗାଦବା।
କଣ କାମ?
ଆଜି ତ ଆମେ ଆସିଥିଲୁ ସାଇବର କ୍ରାଇମ ବିଷୟରେ। ତ ଫାର୍ଷ୍ଟ କଥା ହଉଛି, ଯେକୌଣସି ବ୍ୟକ୍ତି ରଙ୍ଗ ନମ୍ବର ଆସିଲେ ଆପଣ ନେଇକି ଆପଣ ଯେ ବୋଲେ ରଙ୍ଗ ନମ୍ବର ଆସିକି କହୁଛନ୍ତି ଆପଣଙ୍କ ବ୍ୟାଙ୍କରେ ଏତେ ପଇସା ଅଛି, ଆପଣ ଟଙ୍କା ଜମା କରନ୍ତୁ, ଆମକୁ ଡିଟେଲ୍ସ ଦିଅନ୍ତୁ। ଫାର୍ଷ୍ଟ କଥା ହଉଛି ଆମେ ଡିଟେଲ୍ସ ଦେବା ନାହିଁ, OTP ଦେବା ନାହିଁ। ଆମ ଯେତେ ପଇସା ଅଛି ସବୁ ନେଇକି କଣ କୁହନ୍ତି ସାର୍, ସାଇବର ଠକାମି ମାନେ ନେଇଯାଆନ୍ତି ଆମ ଡାଟା ସବୁ, ପାସବୁକ୍, ଆଧାର କାର୍ଡ, ଫୋନ ନମ୍ବର, ଫୋନର ବି ଡାଟା ନିଅନ୍ତି, ପ୍ଲସ୍ ଆଧାର କାର୍ଡର ବି ଡାଟା ନିଅନ୍ତି। ତ ସେ ସବୁ ସଚେତନ ଦିଆଯାଉଛି ଯେ ଯେକୌଣସି ରଙ୍ଗ ନମ୍ବର ଆସିଲେ ଆପଣ କିଛି OTP ଦିଅନ୍ତୁନି, ପାସବୁକ୍ ର ଡାଟା ଦିଅନ୍ତୁନି, ଆଧାର କାର୍ଡ ଡାଟା ଦିଅନ୍ତୁନି। ହଁ, ଆଜିକାଲି ତ ନେଟୱାର୍କ ଏରିଆ, ନେଟୱାର୍କ ଇଏ ତ ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ ଏସବୁ ହ୍ୱାଟ୍ସଆପ ରେ ସବୁ ଆସିଥାଏ। ତ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ, ବୋଲେ ରଙ୍ଗ ନମ୍ବର ଦ୍ଵାରା ଟିକେ ଦୂରେଇ ରୁହନ୍ତୁ।